ଝିଅମାନଙ୍କ ସୁରକ୍ଷା ପାଇଁ ସରକାର କଣ କରିଛନ୍ତି? ଆଇନ ତିଆରି କରିଛନ୍ତି ଆଉ ମହିଳା କମିଶନ ଗଠନ କରିଛନ୍ତି। ଆଚ୍ଛା, କହିଲେ ଦେଖିବା, କୋଉ କ୍ଷେତ୍ରରେ ପୁଅ ଝିଅ ଉଭୟଙ୍କୁ ସମାନ ସୁବିଧା ସୁଯୋଗ ଦେବା ଆବଶ୍ୟକ? ପାଠ ପଢା କ୍ଷେତ୍ରରେ ପୁଅ ଝିଅ ଉଭୟଙ୍କୁ ସମାନ ସୁଯୋଗ ଦେବା ଆବଶ୍ୟକ। ଏବେ କହିଲେ ଦେଖିବା, ବର୍ତ୍ତମାନ ପୁଅ ଝିଅଙ୍କ ମଧ୍ୟରେ ପ୍ରଭେଦ କଣ? କୌଣସି ପ୍ରଭେଦ ନାହିଁ। ଠିକ ଅଛି। ତ ଆଜି ଆମେ ଜାଣିବା ପିଲାମାନେ ନା ଆଗ ନାଇଁ, ବର୍ତ୍ତମାନ ଝିଅମାନେ ବହୁତ ଖ୍ୟାତି ଅର୍ଜନ କରୁଛନ୍ତି, ନାଁ କରୁଛନ୍ତି, କିନ୍ତୁ ଆଗ ଏମିତି ସୁବିଧା ସୁଯୋଗ ଝିଅମାନଙ୍କ ପାଇଁ କାହିଁକି ନଥିଲା? ପୂର୍ବ ଅପେକ୍ଷା ଏବେ ଝିଅମାନେ କଣ ଭଲରେ ରହୁଛନ୍ତି। ଆଗରୁ ଏସବୁ ସୁବିଧା କାହିଁକି ନଥିଲା, ସେ ବିଷୟରେ ଜାଣିବା। ତ ପୂର୍ବେ କଣ ଥିଲା ନା ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଥିଲା। ଲୋକମାନେ ପୁଅକୁ ଭାବୁଥିଲେ ଇଏ ଆମକୁ ସ୍ୱର୍ଗକୁ ନବ ଆଉ ଝିଅକୁ ଭାବୁଥିଲେ ଇଏ ଆମର ବୋଝ। ଆଗ କଣ ଥିଲା? ବାଛ ବିଚାର ଥିଲା। ପୁଅ ଝିଅଙ୍କ ମଧ୍ୟରେ ବାଛ ବିଚାର ଥିଲା। ଝିଅମାନଙ୍କୁ ପାଠ ପଢିବାର ସୁଯୋଗ ଦିଆଯାଉନଥିଲା। ପୂର୍ବ କାଳରେ କଣ ହଉଥିଲା? ଝିଅମାନଙ୍କୁ ପାଠ ପଢିବାର ସୁଯୋଗ ଦିଆଯାଉନଥିଲା। ପାଠ ଯେତେବେଳେ ପଢୁନଥିଲେ, ଖେଳ କସରତ ପାଇଁ ତାଙ୍କୁ ସୁଯୋଗ ଦିଆ କି? ହଁ, ତ ଖେଳ କସରତ ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଉନଥିଲା। ଆଜିକାଲି କେତେ କଣ ଖେଳରେ ଝିଅମାନେ, କିଏ କୁସ୍ତି, କିଏ ଭାରୋତ୍ତୋଳନ, କିଏ ଚେସ୍, କିଏ ଦୌଡ଼ରେ, ବିଭିନ୍ନ, ଏମିତିକି ବନ୍ଧୁକ ଚାଳନାରେ ମଧ୍ୟ ଖ୍ୟାତି ଅର୍ଜନ କଲେଣି ଝିଅମାନେ। କିନ୍ତୁ ଆଗକାଳରେ ଝିଅମାନଙ୍କୁ ଖେଳ କସରତରେ କୌଣସି ସୁବିଧା, ଯେହେତୁ ପାଠ ପଢୁନଥିଲେ, ତାଙ୍କୁ ଆଉ ଖେଳିବାକୁ ସୁଯୋଗ ଦିଆହବ କି? ଘରେ ହିଁ ଆବଦ୍ଧ ହେଇକି ରହୁଥିଲେ ନାଇଁ? କାରଣ ସେତେବେଳେ ପୁଅ ଝିଅଙ୍କ ଭିତରେ ବାଛ ବିଚାର ହଉଥିଲା। ଆଉ ସେଇ ସମୟରେ ସରକାର ବା ପୂର୍ବେ ସରକାରଙ୍କ ତରଫରୁ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର କୌଣସି ଆଇନ କିମ୍ବା ମହିଳା କମିଶନ ଗଠନ ହୋଇନଥିଲା। ତେଣୁ ପୂର୍ବ ଅପେକ୍ଷା ଏବେ ଝିଅମାନେ କଣ ସବୁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିପାରୁଛନ୍ତି। ତ କଣ କଣ ବାଛ ବିଚାର ସହିତ ନା ଝିଅମାନଙ୍କୁ ପାଠ ପଢିବା ସୁଯୋଗ ନଥିଲା, ପାଠ ପଢୁ ନଥିଲେ। ଆଉ କଣ କରୁଥିଲେ ନା କୌଣସି ଖେଳକୁଦ ବା କସରତରେ ବି ଭାଗ ନଉନଥିଲେ। ରାଜନୀତି ତ ଦୂରର କଥା, ସମାଜ ସେବା ଦୂରର କଥା, ସେମାନେ ଘରୁ ହିଁ ବାହାରୁ ନଥିଲେ। ତ କୌଣସି ଖେଳକୁଦ ବା କସରତରେ ଖେଳକୁଦ ବା କୌଣସି କସରତରେ ମଧ୍ୟ ଭାଗ ନଉନଥିଲେ। ଠିକ ସେମିତି ଝିଅମାନଙ୍କ ପାଇଁ କୌଣସି ଆଇନ ତିଆରି ହୋଇନଥିଲା, କୌଣସି ତେଣୁ କଣ ବର୍ତ୍ତମାନ ଅପେକ୍ଷା ପୂର୍ବେ ଝିଅମାନଙ୍କର ଉନ୍ନତି ହୋଇପାରୁନଥିଲା। ଆଜିକାଲି ଝିଅମାନଙ୍କର ଉନ୍ନତି ହେଇପାରୁଛି। ପୂର୍ବେ କିନ୍ତୁ ଏସବୁ ଅସୁବିଧା ଯୋଗୁଁ ନାଇଁ, ବାଛ ବିଚାର ଥିଲା, ପାଠ ପଢୁନଥିଲେ, ଖେଳକୁଦ କସରତ ପାଇଁ ସୁବିଧା ନଥିଲା, ଆଉ କୌଣସି ଆଇନ ତିଆରି ହେଇନଥିଲା। ତେଣୁ ଝିଅମାନଙ୍କର ଉନ୍ନତି ହୋଇପାରୁ ନଥିଲା। କିନ୍ତୁ ଆଜିକାଲି କଣ ଅଛି? ଝିଅମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ଦିଆହଉଛି ନା ନାଇଁ? ଦେଖ, ତମେ ବିଦ୍ୟାଳୟ ଆସୁଛ ନାଇଁ? ବିଦ୍ୟାଳୟରେ ଭଉଣୀମାନଙ୍କ ପାଇଁ ବସିବା ପାଇଁ ସ୍ଥାନ ଅଛି ସ୍ୱତନ୍ତ୍ର, ଭାଇମାନଙ୍କର ଅଛି। ହଁ, ସେମିତି ଶ୍ରେଣୀ କୋଠରୀ କେବେ ଭଉଣୀମାନେ ଝାଡୁ କରୁଛନ୍ତି, କେବେ ଭାଇମାନେ ଝାଡୁ କରୁଛନ୍ତି। କିନ୍ତୁ ଆଗ କାଳରେ ଘର ଝାଡୁ କଲା ବେଳେ କେବଳ ଭଉଣୀମାନଙ୍କୁ ହିଁ କରିବାକୁ ପଡୁଥିଲା, ଭାଇମାନେ ଘର କେବେ ଝାଡୁ କରୁନଥିଲେ। କିନ୍ତୁ ଆଜିକାଲି ଭାଇମାନେ ବି ମାମା ମାନଙ୍କୁ ଘର ସଫା କାମରେ ସାହାଯ୍ୟ କରୁଛନ୍ତି, ଯେମିତି ଭଉଣୀମାନେ କରୁଛନ୍ତି। ପୁଅ ଝିଅ ଉଭୟ ଶ୍ରେଣୀ କୋଠରୀ ଓଳେଇବାରେ ସାହାଯ୍ୟ କରନ୍ତି। ଠିକ ସେମିତି ଯେତେବେଳେ ଶ୍ରେଣୀରେ ନାଇଁ? ଗୁରୁମା ବିଭିନ୍ନ କମ୍ପିଟିସନ କରୁଛନ୍ତି, ଦଳ ଦଳ କରିକି ପ୍ରଶ୍ନ ଉତ୍ତର ପଚରାଉଚରା କରୁଛନ୍ତି। ତ ସେତେବେଳେ ଦଳ ଗଠନରେ ମଧ୍ୟ ପୁଅ ଝିଅ ଉଭୟ ମିଶିକି ରହୁଛନ୍ତି। ପଡ଼ିଆକୁ ଯେତେବେଳେ ଖେଳିବାକୁ ଯାଉଛ, ମିଶିକି ଶାରୀରିକ ଯୋଗ ବ୍ୟାୟାମ ସବୁ କରୁଛେ ନା? ତ ପୁଅ ଝିଅ ମିଶିକି କଣ କରିପାରୁଛେ? ଏକାଠି ଦଳ ଗଠନ ବେଳେ ଏକାଠି ବସି ପାରୁଛେ। ଠିକ ସେମିତି ପରିମଳ କମିଟି, ବିଦ୍ୟାଳୟର ସାଫ ସଫାଇ, ଯେମିତି ପଡ଼ିଆରେ ଚକୋଲେଟ ଜରି, କାଗଜ କଣ ଗୋଟଉଛ, ସମସ୍ତେ ମିଶିକି ଭଉଣୀ ବି ଭାଇ ବି ଉଠେଇକି ଆଣୁଛ ନା ନାଇଁ? ସେମିତି ପୂଜା ବା ବିଭିନ୍ନ ଉତ୍ସବରେ ମଧ୍ୟ ଭାଇ ଭଉଣୀ ମିଶିକି, ନାଇଁ? ଭାଇମାନେ ବି ଫୁଲମାଳା ଆଣନ୍ତି ମାଙ୍କ ପାଇଁ, ସରସ୍ୱତୀଙ୍କ ପାଇଁ, ଭାରତ ମାତାଙ୍କ ପାଇଁ। ଭଉଣୀମାନେ ବି ଆଣନ୍ତି, କିଏ ଘିଅ ଦୀପ ଆଣନ୍ତି, କିଏ କଣ, ସମସ୍ତେ ମିଶିକି କରୁଛି। ପୁଅ ଝିଅ ଭିତରେ କୌଣସି ଫରକ ନାହିଁ, ସମସ୍ତେ ଏକାଠି ବିଦ୍ୟାଳୟରେ ବସୁଛି। ଠିକ ସେମିତି ଘରେ ମଧ୍ୟ, ବିଦ୍ୟାଳୟରେ ଯେମିତି ଭାଇ ଭଉଣୀ ସବୁ କାମ ଏକାଠି କରୁଛି, ଘରେ ମଧ୍ୟ ଖାଇବା ବେଳେ ପୁଅ ଝିଅଙ୍କୁ ଉଭୟଙ୍କୁ ସମାନ ଖାଦ୍ୟ ଦେବା ଦରକାର। ଭଲ ଭଲ ଖାଦ୍ୟ ବୋଲି ପୁଅମାନଙ୍କୁ ଦେଇ ଦେଇକି ଝିଅମାନଙ୍କୁ ଖାଲି ଭାତ, ଡାଲି, ତରକାରୀ ଦେଲେ ହବ କି ନାଇଁ? ପୁଅମାନେ ଯେମିତି ଭଲ ଭଲ ସବୁ ଖାଦ୍ୟ ଖାଆନ୍ତି, ଝିଅମାନଙ୍କୁ ମଧ୍ୟ ସେମିତି ସବୁ ଭଲ ଖାଦ୍ୟ ଖାଇବା ନିହାତି ଦରକାର। ଠିକ ସେମିତି ଉଭୟଙ୍କ ପାଇଁ ପାଠ ଉପକରଣ, ଯାହା ଯାହା ପାଠ ପଢିବା ପାଇଁ ଜିନିଷ ଆମକୁ ଦରକାର ହେଉଛି, କମ୍ପାସ, ପେନସିଲ, ରବର ବା ପ୍ରୋଜେକ୍ଟ ପାଇଁ କିଛି କୁହାହଉଛି, ସେ ସବୁ ମଧ୍ୟ ଉଭୟଙ୍କୁ ସମାନ ଦେବା ଉଚିତ। ଠିକ ସେମିତି ପର୍ବପର୍ବାଣୀ ହେଲେ ଉଭୟଙ୍କ ପାଇଁ ନୂଆ ପୋଷାକ କରିବା ନିହାତି ଆବଶ୍ୟକ। ଠିକ ସେମିତି ଯେତେବେଳେ ବାବା ମାମା ବୁଲିବାକୁ ଯାଉଛନ୍ତି, ପୁଅ ଝିଅ ଉଭୟଙ୍କୁ ନେବା ଦରକାର, ହଁ ନା ନାଇଁ? ହଁ, ଝିଅମାନେ କୌଣସି ଗୁଣରେ କମ ନୁହନ୍ତି ପୁଅମାନଙ୍କ ଠାରୁ। ସେମାନଙ୍କୁ ସୁବିଧା ସୁଯୋଗ ଦେଲେ ସେମାନେ କଣ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ଦେଖେଇ ପାରିବେ। ତେଣୁ ଉଭୟଙ୍କୁ ସମାନ ସୁଯୋଗ ଦେବା ଆବଶ୍ୟକ। ମନେ ରହିଲା? ତ କହିଲ ଦେଖି, ପୂର୍ବ ଅପେକ୍ଷା ଆଜିକାଲି ଝିଅମାନଙ୍କର କାହିଁକି ଉନ୍ନତି ହୋଇପାରୁଛି? ପୂର୍ବେ କୌଣସି ଆଇନ ତିଆରି ହେଇନଥିଲା। ପୂର୍ବେ ଝିଅମାନେ ପାଠ ପଢୁନଥିଲେ, ଖେଳ କସରତରେ ଭାଗ ନେଉନଥିଲେ। ପୁଅ ଝିଅଙ୍କ ମଧ୍ୟରେ କଣ ଥିଲା? ବାଛ ବିଚାର, ଲୋକ ପ୍ରଭେଦ ଦେଖୁଥିଲେ। ଇଏ ଝିଅ ପିଲାଟା ଘରୁ ବାହାରିବନି, ଆକୁ ଏ କାମ ଦିଅନି, ତାକୁ ସେଇଟା କରନି, ତାକୁ ଭଲ ଭଲ ଖାଇବା ଦିଅ କହିକି ପୁଅମାନଙ୍କୁ ଦେଇ ଦଉଥିଲେ, ଝିଅମାନଙ୍କୁ ଦଉନଥିଲେ, ନାଇଁ? ତ ଆଜିକାଲି ଝିଅମାନଙ୍କ ସୁରକ୍ଷା ପାଇଁ ଆଇନ ତିଆରି ହେଇଛି, ମହିଳା କମିଶନ ଗଠନ ହେଇଛି। ପୁଣି ସେ ମହିଳା କମିଶନ ତା ଅଧୀନରେ ଯୌତୁକର ପ୍ରଚାର ଆଉ ପ୍ରସାର କରୁଛି, କନ୍ୟା ଶିଶୁର ଭ୍ରୂଣ ରକ୍ଷା କରୁଛି। ତା ସହିତ ଝିଅମାନେ ଆଗ୍ରହୀ ପାଠ ପଢିବେ ବୋଲି ସରକାର ମଧ୍ୟ ମମତା ଯୋଜନା, ବେଟି ପଢାଓ ବେଟି ବଚାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାଗଣାରେ ସାଇକେଲ ପ୍ରଦାନ ଯୋଜନା, ଏମିତି ବିଭିନ୍ନ ଯୋଜନା କରିଛନ୍ତି, ନାଇଁ? ଆମେ ବି ଦେଖିବା, ଆମ ଘର ପାଖାପାଖି ଯଦି କୌଣସି ସାନ ପିଲା ଝିଅ ପାଠ ପଢୁନାହାନ୍ତି, ତାଙ୍କୁ ବାପା ମା ବିଭିନ୍ନ କାମରେ ଲଗାଉଛନ୍ତି, ତାହେଲେ ତାଙ୍କ ବାପା ମାଙ୍କୁ ଆମେ ବୁଝେଇବାକୁ ପଡିବ ଯେ ସେମାନେ ବି ପାଠ ପଢିବା ଦରକାର। ପାଠ ପଢିଲେ ଭଲ ମଣିଷ ହେବେ। ତାହେଲେ ଯାଇକି ଆମେ ଆଖି ଖୋଲିଲା ପାଠର ମହତ୍ଵ ବୁଝିବା। ତମ ଘର ପାଖାପାଖି କିଏ ଅଛନ୍ତି? ହଁ, ଯଦି କିଏ ଥାନ୍ତି, ବିଭିନ୍ନ କାମରେ ସବୁ ଲଗାଉଛନ୍ତି, ନାଇଁ? ବାସନ ମଜା, ମାମା ଯଦି ତାଙ୍କର ଯାଇ ଘର ଘର ବୁଲି ବାସନ ମାଜୁଥିବେ, ତାହେଲେ ଝିଅକୁ ବି ସାଙ୍ଗରେ ନେଇଯାଆନ୍ତି। ସେମିତି ଯଦି କାହାକୁ ଦେଖେଇବ, ତାହେଲେ ତାଙ୍କ ମାଙ୍କୁ ବୁଝେଇଦବ ଯେ ସିଏ ପାଠ ପଢିବା ନିହାତି ଦରକାର। କିଛି ଜଣ ସବୁ ମନ୍ଦିର ଆଗରେ ଦେଖିଥିବ ଭିକ ମାଗନ୍ତି। ସାନ ପିଲା ହେଇଥିବେ, ପାଠ ନ ପଢିକି ଭିକ ମାଗିବାକୁ ପଡନ୍ତି। ତ ସେମିତି ଯଦି କେବେ ବି କୋଉଠି ଦେଖିବ, ତାହେଲେ ତାଙ୍କ ଅଭିଭାବକ ଯିଏ ଥିବେ, ବାପା କିମ୍ବା ମା, ତାଙ୍କୁ ବୁଝେଇ ଦେବା ଦରକାର ଯେ ଆଜିକାଲି ଝିଅମାନେ ପାଠ ପଢି କଣ କରୁଛନ୍ତି? ମହାକାଶକୁ ଯାଇପାରୁଛନ୍ତି, ରାଜନୀତି କରିପାରୁଛନ୍ତି, ଖେଳକୁଦ କ୍ରୀଡ଼ା କସରତରେ ନାଁ ରଖିପାରୁଛନ୍ତି। ତାହେଲେ ଆମେ କାହିଁକି ଆମ ଝିଅକୁ ପାଠ ପଢେଇବେନି? ସମସ୍ତେ ପାଠ ପଢିବା ନା? ଆଜିଠୁ ଭଉଣୀମାନେ ଆଉ ଟିକେ ଅଧିକ ପାଠ ପଢ ଭାଇମାନଙ୍କ ଅପେକ୍ଷା। ଭାଇମାନେ ବି ସୁଦ୍ଧା ପିଲା ଭଉଣୀମାନେ